ପଣ୍ଡା ସିଏ ପୁଣି କିଏ?
ସମସ୍ତେ କୁହନ୍ତି ସିଏ କୁଆଡେ ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ସଞ୍ଜୁ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଦାଦା, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲେ।
ଆପଣ ବା ଏବେ କହୁଥିଲେ ଆପଣ ଶିବା ପଣ୍ଡା, ମୋ ପୁତ୍ର ଏମିତି କଣ କହୁଛି?
ଆଜ୍ଞା।
ଆପଣ ବର୍ତ୍ତମାନ ଟିଭିରେ ଡାଇଲଗ କହୁଥିଲେ?
ଆଜ୍ଞା, ଆପଣ ପୁତୁରା ଠିକ କହୁଛନ୍ତି ଆଜ୍ଞା।
ଆଚ୍ଛା।
ଟିଭିରେ ଯିଏ ଡାଇଲଗ କହୁଥିଲେ ସେ ହେଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା।
ଆଚ୍ଛା ଆଚ୍ଛା।
ସେ ଆମ ବଂଶର, ମୋ କକେଇ ପୁଅ ହେବେ। ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶି ଯାଉଛି ତ, ସେଇଥିପାଇଁ ଆପଣଙ୍କ ପୁତୁରା ମତେ ଦୈତାରୀ ପଣ୍ଡା ବୋଲି କହୁଛନ୍ତି।
ଖାଲି କଣ ଆପଣଙ୍କ ପୁତୁରା, ୟାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ଇଏ ପରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ପୁରା ଭାବିଥିଲି ଏ ଦୈତାରୀ ପଣ୍ଡା ବୋଲି।
ଆଚ୍ଛା ଆଚ୍ଛା।
ଆଜ୍ଞା, ସବୁଠାରୁ ବଡ କଥା ହେଲା ମୁଁ ବି ଡ୍ରାମାରେ ଭିଲିଆନ ରୋଲ କରେ। ଦୈତାରୀ ପଣ୍ଡା ଭଳିଆ ଡାଇଲଗ ବି କୁହେ ଆଜ୍ଞା।
ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାଙ୍କୁ କୁହ ନା ସେ ମତେ ଡାଇଲଗ ଶୁଣେଇବେ।
ସଞ୍ଜୁ, ତୁ ଅବାଧ୍ୟ ହନା, ମୁଁ ତାଙ୍କୁ କହିବି, ସେ ପରେ ତୋତେ ଡାଇଲଗ କହି ଶୁଣେଇବେ।
ନା ନା, ଏବେ ଶୁଣେଇବେ, ଏବେ ଏବେ, ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲୁ? ଟିଭି ଭାଙ୍ଗିଦବୁ? ଦେଖିବୁ ଏଇନେ।
ରାଗନ୍ତୁନି ଆଜ୍ଞା, ସିଏ ଯଦି ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏଇ କହୁନ ଗୋଟେ, କହୁନ।
କୋଉ ଡାଇଲଗ କହିବି ଲୋ?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ ଜିଅନ୍ତା ଶବ ନାଟକରୁ ଗୋଟେ କହୁନ।
ବାବା ଅନନ୍ତ ଓଝାଙ୍କର ସେ ଯୋଉ ଜିଅନ୍ତା ଶବ?
ହଁ।
ସେ ତ କୋଉଦିନ କରିଥିଲି, ମୋର ମନେ ପଡିବ ନା।
ମନ ପକେଇ କୁହ, ଛୁଆଟା ବୁଝି ଯାଉ।
ଜିଅନ୍ତା ଶବ, ହଉ ହଉ ହଉ, କହୁଛି ଆଜ୍ଞା। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଠିକ ଠିକ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଆରେ ବାह, ଆପଣ ତ ବଢିଆ ଡାଇଲଗ କହୁଛନ୍ତି।
ଆଉ ଗୋଟେ କୁହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ କଂସ ଗୋଟେ କରିଥିଲି ଆଜ୍ଞା, ସେ କଂସ ଡାଇଲଗ କହୁଛି, ହଁ। ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୋ କଂସ ମର୍ଦ୍ଦନ। କହି କହିବ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। କହି ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଧୁର କଟକ।
ଆଉ ସେଇଟା
କୋଉଟା?
ଖରା ହଉଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବାह, ଆପଣ ଭଲ ନାଚି ବି ପାରୁଛନ୍ତି।
ହଁ, ସେ ଭଲ ନାଚେ ଆଜ୍ଞା, ସାରିଆ ବହୁତ ବଢିଆ ନାଚେ। ଆଜିକି 35 ବର୍ଷ ତଳେ ତାଙ୍କ ଗାଁକୁ ମୁଁ ଡ୍ରାମା କରିବାକୁ ଯାଇଥିଲି। ଡ୍ରାମା ବାଲାଙ୍କ ପାଖରେ ତ ପଇସା ପତ୍ର କିଛି ନଥାଏ। ସେ ଡ୍ୟାନ୍ସ ଗ୍ରୁପ ବଦଳରେ ତାଙ୍କ ଗାଁ ପିଲାକୁ ନେଇ ନଚଉଥିଲେ। ସାରିଆ ପରା ସେଇଠି ନାଚୁଥିଲା। ହ୍ୟାଲୋ ସାରିଆ, କଣ ସେ ଗୀତଟା ତୁ ନାଚୁଥିଲୁ ତ?
ମୁଁ ଜାଣିନି ଯା।
କହୁନୁ। ଫୁଲେ ହଉଛୁ କାହିଁକି? ସିଏ କୋଉ ପର ଲୋକ କି? ସେ ପା ଆମ ସମୁଦି, ସମ୍ପଦର ଶ୍ୱଶୁର। କହିଦଉନୁ।
କହିବି।
ଆରେ ରେ ରେ ରେ, ଏଥିରେ ଲାଜ କରିବାରେ କଣ ଅଛି? ମୁଁ ପରା ତମ ସମୁଦି। କହିଦିଅ ସେ ଗୀତଟା କଣ
କହିଦେ।
ସେଦିନ ଚାନ୍ଦିନୀ ରାତିରେ ସନ ପୁନେଇ ତିଥିରେ।
ଭଲ ନାଚିକି କହିଦେ। ହଁ?
ଲାଜ ମହତ କିଛି ଅଛି ନା ନାହିଁ?
ନାଇଁ, ଏଥିରେ ଲାଜ କରିବାରେ କିଛି ନାହିଁ। ତମକୁ ମୋର ଆନ ସମୁଦ୍ର କହିଦିଅ, କହିଦିଅ, କହିଦିଅ।
ହଁ।
ନାଚିବି?
ହଁ।
ହଉ ହେଲା।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କି ତମେ ପ୍ରିୟ ଆସିଲ କୁହ, କି ତମେ ପ୍ରିୟ ଆସିଲ କୁହ, ହାତ ମାରିଦେଲ ଛାତିରେ।
ବାବୁ, କଣ ହେଲା ସାଧୁ? ଆରେ ପାଟି କରୁଛୁ।
ସେ ତ ଦିଦିଙ୍କ ଚପଲ ଗୁଡାକୁ କେମିତି ସଞ୍ଜୁ ବାବୁ ଛଡେଇ ଦେଇଛନ୍ତି।
ଛଡ଼େଇ ଦେଇଛନ୍ତି।
ସେ ଜୋତା ଇମ୍ପୋର୍ଟେଡ ଜୋତାଟାକୁ ଛିଣ୍ଡେଇ ଦେଲା। କୁଆଡ଼େ ଗଲା ସେଇଟା? ଡାକ ସାଙ୍ଗୁ, ସେଇଟାକୁ ଆଜି ମାରି ମାରି ଜୀବନରୁ ମାରିଦେବି।
ଏଇ ସାମାନ୍ୟ ଜୋତା ପାଇଁ ଆପଣଙ୍କ ପୁତୁରାକୁ ମାରୁ ମାରୁ ମାରିଦେବେ?
ଏ ଜୋତାଟା ସାମାନ୍ୟ ନୁହେଁ, ଏଇଟା ଆମେରିକାରୁ ଆସିଥିଲା, ଯାହାର ଦାମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। ଆରେ, କଣ ହେଲା, କଣ ହେଲା, କଣ ହେଲା?
ନାଇଁ ଆଜ୍ଞା, ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲୁ।
ଆରେ, ଏସବୁ ତମେ ଦେଖିବ କୁଆଡୁ? ତମମାନଙ୍କର ଅଭ୍ୟାସ ତ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବା।
ମୋ ତଣ୍ଟି ଶୁଖେଉଥିଲ, ତଣ୍ଟି ଶୁଖେଉଥିଲ।
କଣ ଶୋଷ ଲାଗୁଛି? ଶୋଷ ଲାଗୁଛି? ଠିକ ଅଛି, ଠିକ ଅଛି। ଶୁଣ, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆସ ତ।
ପାଣି ନିଅନ୍ତୁ ଆଜ୍ଞା।
ଏ ଗ୍ଲାସ ବି ଇମ୍ପୋର୍ଟେଡ, ମେଡ୍ ଇନ୍ ଜାପାନ। ଏ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯେଉଁମାନେ ମୋ ଷ୍ଟାଣ୍ଡାର୍ଡ। ନା, ମୁଁ ତୋତେ କେତେ ଥର କହିଛି, ଭିକାରୀ ମାନଙ୍କୁ ପାଣି ଦେବାକୁ ହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବୁ।
ନାଇଁ ବାବୁ, ଆପଣ ତାଙ୍କୁ ଡାକିଥିଲେ ତ।
ମୁଁ ସେମାନଙ୍କୁ ଏଇଥିପାଇଁ ଡାକିଥିଲି ଯେ ମୋ ଘରେ ବନ୍ଧୁ ବାନ୍ଧିବା ପୂର୍ବରୁ ସେମାନଙ୍କର ଚିନ୍ତା କରିବାର ଥିଲା ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ସେମାନଙ୍କର ଅଛି ନା ନାହିଁ। ଯାଠୁ ଆସନ୍, ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆ।
ଆମର ଆଉ ପାଣି ଦରକାର ନାହିଁ ଆଜ୍ଞା।
ମାନେ?
ଆପଣ ଆମକୁ ଅସମ୍ମାନିତ କରୁଛନ୍ତି, ଘରକୁ ଡାକି ଏଇ ବ୍ୟବହାର।
ଆଉ କଣ ବନ୍ଦାପନା କରିଥାନ୍ତି? ଛୋଟ ଲୋକ କୋଉଠିକାର।
ଛୋଟ ଲୋକ ଆମେ ନୁହଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମିକା ଘର, ଘର ଆଗର ଫାଟକକୁ ନେଇ ଘର ଭିତର ମଣିଷମାନଙ୍କର ମଣିଷ ପଣିଆ ମପା ଯାଏନି ବାବୁ। କାହିଁକି ନା ଦୁନିଆର ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ଗୋଟିଏ ଏକଥା ସତ, ହେଲେ ତା ଭିତରେ ଠାକୁର ନଥାନ୍ତି।
ମତେ କମେଣ୍ଟ କରୁଛ?
ବାବୁ, ଆମେ ଗରିବ ସତ, ଆମ ଘରକୁ କୁଣିଆ ଆସିଲେ ସାତ ବଜା ଆଠ ତିଅଣ କରି ଦେଇ ନପାରୁ, ହେଲେ ତଳେ ସପ ପାରି ଦେଇ ଯୋଉ ପାଣି ଗ୍ଲାସଟିଏ ଦଉ, ସେ ଗ୍ଲାସ ଭିତରେ କୋଟିଏ ଟଙ୍କାର ସ୍ନେହ।
Oh, stop it! Stop! I said stop your mouth!
ଆପଣ ବଡ ଲୋକ ସତ, ରାଜମହଲର ରାଜା, ହେଲେ ଆପଣଙ୍କ ଭିତରେ ଗୋଟେ ଭିକାରୀ ଭିତରେ ଥିବା ମଣିଷ ପଣିଆ ନାହିଁ।
ଛୋଟ ଲୋକ କହିଲ ଶୁଣିଲି, ଭିକାରୀ କହିଲ ସହିଲି, ହେଲେ ମୋ ଆଗରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲନି ଯେ ଏ ଶିବା ପଣ୍ଡାକୁ ବ୍ରାହ୍ମଣରୁ ଚଣ୍ଡାଳ ସଜାଇ ଦେଲ। ବ୍ରାହ୍ମଣ ଚଣ୍ଡା, ବ୍ରହ୍ମ ଚଣ୍ଡା।
ନୌଟଙ୍କି ବାତ ବାପା ବାଲା ସାଲା ଜୋକେର, ତୋର ଏତେ ସାହସ, ତୁ ମୋ କଲର ଧରିଦେଲୁ? ଆବେ ଛାଡ଼ କଲର, ଆବେ ଛାଡ଼ କଲର, ଆବେ।
ଏ ବାବୁ, ତମକୁ ଧର୍ମ ସହିବନି, ଏ ଅମଣିଷ ପଣିଆ ନିଆଁରେ ତମେ ଜଳିଯିବ।
ଏଇ!
କଣ କହିଲୁ ବା? ମତେ ଧର୍ମ ସହିବନି, ମୋ ମଣିଷ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲେ ଯେ ମୋ ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କଲା। ଏ ଶିବା ପଣ୍ଡା ତମକୁ ଛାଡ଼ିବନି ବାବୁ, ମୋ ବାରି।
ଏ ତୋର ଏତେ ସାହସ, ତୁମ ବାବୁଙ୍କ ଉପରକୁ ହାତ ଉଠାଉଛୁ? ବ୍ୟବହାର ଏଠୁ ଅନେଇ।
ସାଧୁ।
ବାବୁ।
ଏଇ ଦିଟାକ ଗଳାରେ ଧକ୍କା ଦେଇ ମୋ ଗେଟ୍ ବାହାରେ ଛାଡ଼ି ଦେଇ।
ଥାଉ, ଆମକୁ ବାହାର କରିବା ଆଉ ଦରକାର ନାହିଁ। ଆମେ ଆଉ କେବେ ଏଠିକି ଆସିବୁନି ବାବୁ। ଆମେ ମାନୁଛୁ ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ନାଟୁଆ, ଆମର ବଡ଼ କମ୍ପାନୀ ନାହିଁ, ଆମେ ଆପଣଙ୍କ ସମସ୍କନ୍ଦ ନୁହଁ। ହେଲେ ମୋ ସପଦଟା ବହୁତ ପାଠ ପଢିଛି, MA BA କରିଛି।
ମୂର୍ଖୁଣି ପାଇକିନା MA BA ନୁହେଁ ଲୋ, MBA କହ।
ହଁ ବା ସେଇଆ। ପିଲା ଦିଟା ପରସ୍ପରକୁ ଢେର ଦିନ ହବ ଭଲ ପାଉଛନ୍ତି ବାବୁ, ଛୁଆ ଦିଟାକ ମନ ଭାଙ୍ଗନ୍ତୁନି। ଏଇ ଛିଡା ହେଇଛ କଣ? ବାବୁକୁ ଭୁଲ ମାଗ, ଭୁଲ ମାଗ କହୁଛି।
ବାବୁ, ରାଗରେ ମୁଁ ଆପଣଙ୍କ କଲର ଧରି ପକେଇଛି ବାବୁ। ପିଟନ୍ତୁ ବାବୁ, ପିଟନ୍ତୁ। ଏଇ ଆପଣଙ୍କ ଏଇ ଝିଅ ପାତର 70,000 ଟଙ୍କିଆ ଜୋତାରେ ମତେ 70 ବାହାର ପିଟନ୍ତୁ, ହେଲେ ମୋ ପୁଅଟାର ମନ ଭାଙ୍ଗି ଦିଅନ୍ତୁନି ବାବୁ। ସତ କହୁଛି, ବାହାଘର ପରେ ସେମାନେ ଆମ ଘରକୁ ଯିବେନି, ଆପଣଙ୍କ ଘରେ ରହିବେ। ମୁଁ ମନ ଦୁଃଖ କରିବିନି ବାବୁ। ସେ ପିଲା ଦିଟାଙ୍କର ମନ ଚୁନା କରନ୍ତୁନି, ତାଙ୍କ ବାହାଘର କରେଇ ଦିଅନ୍ତୁ ବାବୁ।
ବାହାଘର ତ ଦୂରର କଥା, ଆଉ ଦିନେ ଯଦି ମୋ ଝିଅ ରାସ୍ତାରେ ମୁଁ ମୋ ତୋ ପୁଅର ଛାଇ ପଡ଼ିବାର ଦେଖେ, ତା ଗଣ୍ଠିଟା କରୁଥିବ କୋଉ ଟ୍ରେନ ଲାଇନରେ ଆଉ ମୁଣ୍ଡଟା ଭାସୁଥିବ କୋଉ ଜୁଆରିଆ ନଈ ସୁଅରେ।
ଏ ବାବୁ, ନା। ମୋ ଶପଥଟା ପାଠ ପଢିଛି। ବାବୁ ମାନଙ୍କ ସହିତ ରହିଲେ ସେ ଆପେ ଆପେ ବାବୁ ହେଇଯିବ। ଜାପାନୀ ଗିଲାସରେ ପାଣି ପିଇଲେ ଆମ ଘର ଷ୍ଟିଲ ଗିଲାସକୁ ସିଏ ଭୁଲିଯିବ।
ବାବୁ, ବାବୁ, ଏ ଗରିବ କଳାକାରଟାର ଦୁଃଖ ବୁଝନ୍ତୁ ବାବୁ। ସେ ପିଲା ଦିଟାଙ୍କର ବାହାଘର କରେଇ ଦିଅନ୍ତୁ।
ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ।
ସାଇତିକି ରଖିଥିବୁ, କାରଣ ତୋ ଭଳି ଡ୍ରାମା ବାଲାକୁ ଏମିତି ପୁରସ୍କାର ହୁଏତ କୋଉ ମଞ୍ଚରେ ମିଳିନଥିବ।
ବାବୁ।